Centre for Monitoring Indian Economical ଚମକାଇ ଦେଲା ଭଳି ତଥ୍ୟ। ଜୁଲାଇରେ ଦେଶରେ 1 କୋଟି 60 ଲକ୍ଷଙ୍କୁ ମିଳିଛି ନୂଆ ନିଯୁକ୍ତି। ହେଲେ ଚାକିରି ହରାଇ କୃଷି ଓ ନିର୍ମାଣ ଶ୍ରମିକ ଭାବେ କାମ କରୁଛନ୍ତି ଅଧିକାଂଶ। ଖରସ୍ରୋତାରୁ ଭଦ୍ରକ ବାଲେଶ୍ୱରକୁ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ମଶାଲ ରାଲି। ଏପଟେ 144 ଧାରା ଜାରି କରିଛି ପ୍ରଶାସନ। କଟକ ଚାନ୍ଦବାଲି ରାସ୍ତା ଅବରୋଧ କଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରତିବାଦକାରୀଙ୍କୁ ଉଠାଇ ନେଲା ପୋଲିସ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। କେନ୍ଦୁଝର ଯୋଡ଼ା ବ୍ଲକ ଜୁନିୟର ଇଞ୍ଜିନିୟର କ୍ଷେତ୍ରବାସୀ ମହନ୍ତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚାରିଟି ସ୍ଥାନରେ ଏକକାଳୀନ ରେଡ୍। ସେପଟେ ଗିରଫ ହେଲେ ପଦ୍ମପୁର ସମବାୟ ସମିତି ସହ ସମ୍ପାଦକ ଘନଶ୍ୟାମ ସାହୁ। 10 ଦିନ ପାଇଁ ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନ ବନ୍ଦର। ଅଗଷ୍ଟ 15 ପାଇଁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବିମାନବନ୍ଦର ନିର୍ଦ୍ଦେଶକ କହିଲେ, ନିଆଯିବ ରାଜ୍ୟ ପୁଲିସର ସହାୟତା, ଆବଶ୍ୟକ ହେଲେ ବୃଦ୍ଧି ହୋଇପାରେ କଟକଣା। ଜଙ୍ଗଲ ଭିତରେ ମହିଳାଙ୍କ ଶବ ପୋତାଯାଇଥିବା ନେଇ ଖବର ପରେ ପୋଲିସର କସରତ। ଘଟଣାସ୍ଥଳରେ ତାର ବାଡ଼ ଘେରାଇ ଦିନଯାକ ଖୋଳିଲା ପୋଲିସ। ପହଞ୍ଚିଲେ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଓ ବ୍ୟବଚ୍ଛେଦ ପାଇଁ ଡାକ୍ତର। ହେଲେ ବାହାରିଲା ଖାଲି ଲୁଗା। ଗୋଟିଏ ଦିନ ପରେ ପୁଣି 1000 ଟପିଲା ସଂକ୍ରମଣ। 24 ଘଣ୍ଟାରେ 1041 ନୂଆ ଆକ୍ରାନ୍ତ ଚିହ୍ନଟ। 64 ମୃତ୍ୟୁର ହିସାବ ଦେଲେ ସରକାର। ଖୋର୍ଦ୍ଧା ଓ କଟକରେ ସର୍ବାଧିକ ସଂକ୍ରମଣ। ସୁନ୍ଦରଗଡ଼ କୁଆଁରମୁଣ୍ଡା ନୂଆଗାଁ ବ୍ଲକର 5 ପଞ୍ଚାୟତକୁ ଭେଳା ଭରସା। ରାଉରକେଲା ଯିବା ପାଇଁ ହେଲେ 40ରୁ 50 କିଲୋମିଟର ବୁଲିବାକୁ ପଡୁଥିବାରୁ ନଦୀ ପାର ହେଉଛନ୍ତି ଲୋକେ। ଜୀବନକୁ ବାଜି ଲଗେଇ ଚାଲିଛି ବିପଦଜନକ ଜଳଯାତ୍ରା। ଏବଂ ଆଜିଠାରୁ ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। କରୋନା କଟକଣା ଭିତରେ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନର ଅନୁମତି। ଭକ୍ତ ନେଇପାରିବେନି ଭୋଗ, ଢାଳି ପାରିବେନି, ଜାଳି ପାରିବେନି ଦୀପ। ଜାରି ରହିବ ସାଧାରଣ ଦର୍ଶନ।